Hello, hi everyone, welcome to my kitchen. ଆଜି ମୁଁ ମ୍ୟାଙ୍ଗୋ ପାନାକୋଟା ବନେଇଛି, ଯାହାର ରେସିପି ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ମୁଁ ବହୁତ ଭଲ କ୍ୱାଲିଟିର ଆମ୍ବ ପାଇଲି, ଯେଉଁଟାକି ବହୁତ ଭଲ ଭାବରେ ପାଚିଛି ଆଉ ବହୁତ ମିଠା ଆମ୍ବ। ମ୍ୟାଙ୍ଗୋ ପାନାକୋଟା ପାଇଁ ଆମକୁ ସେମିତି ଆମ୍ବ ଦରକାର, ଯେଉଁଟାକି ଭଲ ଭାବରେ ପାଚିଥିବ ଆଉ ମିଠା ବି ବହୁତ ଥିବ, ତାକି ବହୁତ କମ୍ ଚିନି ୟୁଜ୍ କରିକି ଆମେ ମ୍ୟାଙ୍ଗୋ ପାନାକୋଟା ବନେଇ ପାରିବା। ମୁଁ ତିନି ଜଣଙ୍କ ପାଇଁ ମୁଁ ବନେଇଛି। 500 ଗ୍ରାମ୍ସର ମୁଁ ମ୍ୟାଙ୍ଗୋ ନେଇଛି, ଯେଉଁଟାକି ପ୍ରଥମେ ମୁଁ ତା'ର ପଲ୍ପ ବାହାର କରିବି, ତାପରେ ମୁଁ ମ୍ୟାଙ୍ଗୋ ପାନାକୋଟା ବନେଇବି। ଦେଖନ୍ତୁ। ଆମର ଚୋପା ଛଡ଼େଇଲା ପରେ ତା'ର ମୁଁ ସବୁ ବାହାର କରିଦେଇଛି, ପିସେସ୍ ସବୁ ବାହାର କରିଦେଇଛି, ଯେଉଁଟାକୁ ମୁଁ ଏବେ ତା'ର ଗୋଟେ ସ୍ମୁଥ୍ ପେଷ୍ଟ କରିବି। ତାପରେ ତା ସାଙ୍ଗରେ କ'ଣ କ'ଣ ସବୁ ମିଶେଇବି ମୁଁ ଦେଖେଇଛି, ଦେଖନ୍ତୁ ଆପଣମାନେ। ଏମିତି ରହିବ ମ୍ୟାଙ୍ଗୋର ଟେକ୍ସଚର୍ ଆମର। ତାକୁ ମିକ୍ସରରେ ମିଶାଇ ସାରିଲା ପରେ ତା ସାଙ୍ଗରେ ଆଉ ଟିକେ ମୁଁ ମିଲ୍କ ମିଶାଇଛି, ତାକୁ ଟିକେ ପତଳା କରିବା ପାଇଁ। 50 ଏମ୍ଏଲ୍ର ମିଲ୍କ ମୁଁ ନେଇଛି, ରୁମ୍ ଟେମ୍ପରେଚର୍ର ମିଲ୍କ, ଯେଉଁଟାକି ବେଶୀ ଗରମ ନଥିବ, ସେଇଟା ଆମ୍ବ ସାଙ୍ଗରେ ମିଶାଇବା। ତାପରେ ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ନେଇଛି, ଅମୁଲ ଫ୍ରେଶ୍ କ୍ରିମ୍ଟାକୁ ବି ମିଶାଇବା। ମୁଁ 100 ଗ୍ରାମ ନେଇଛି ଫ୍ରେଶ୍ କ୍ରିମ୍, ଅଲଗା ମାର୍କେଟରେ ବହୁତ ବ୍ରାଣ୍ଡର ମିଳୁଛି, ମୁଁ ଅମୁଲର ନେଇଛି। ତ ଏଇଟା ବି ଆମେ ମ୍ୟାଙ୍ଗୋ ସାଙ୍ଗରେ ମିଶାଇବା। କ୍ରିମ୍ ମିଶି ସାରିଲାଣି ମ୍ୟାଙ୍ଗୋର ପଲ୍ପ ସାଙ୍ଗରେ। ଏବେ ଆମେ ମିଲ୍କ ମେଡ଼୍ ମିଶାଇବା। ୟା ବଦଳରେ ଆମେ ଚିନି ବି ମିଶାଇ ପାରିବା, କିନ୍ତୁ ମୁଁ କଣ୍ଡେନ୍ସ ମିଲ୍କ ମିଶାଇଲେ ତା'ର ଟେକ୍ସଚର୍ ବହୁତ ଭଲ ଆସେ, କ୍ରିମି ରୁହେ, ସେଥିପାଇଁ ମୁଁ ମିଶାଇଛି। ମୁଁ ଏଇଟା 50 ଏମ୍ଏଲ୍ ମିଶାଇଛି ମିଲ୍କ ମେଡ଼୍, ଆପଣ ତା ବଦଳରେ ଚିନି ବି ମିଶାଇ ହେବ। ଦେଖନ୍ତୁ, ଏଇଟା ବି ଆମେ ଆକୁ ମ୍ୟାଙ୍ଗୋ ପଲ୍ପ ସାଙ୍ଗରେ ଭଲ ଭାବରେ ମିଶାଇବା। ଏବେ ଏଥିରେ ମୁଁ ଜିଲାଟିନ୍ ମିଶାଇଛି, ତା ବଦଳରେ ଆମେ କର୍ଣ୍ଣଫ୍ଲୋର୍ ବି ମିଶାଇ ପାରିବା, କଷ୍ଟାର୍ଡ଼ ପାଉଡ଼ର ବି ମିଶାଇ ପାରିବା, କିନ୍ତୁ ଜେଲାଟିନ୍ ମିଶାଇଲେ ସେଇଟା ବେଶୀ ଥିକନେସ୍ ତା'ର ଭଲ ଆସେ। ମୁଁ ସେଥିପାଇଁ ଗୋଟେ ସ୍ୟାଚେଟ୍ ନେଇଛି, ଏଥିରେ 4-5ଟା ଥାଏ ଏଇ ପ୍ୟାକେଟ୍ରେ। 50 ଗ୍ରାମର ମାନେ ଟିକେ ଗରମ ଥିବା କ୍ଷୀରକୁ ନେଇକି ମୁଁ ଏବେ ଏଥିରେ ଗୋଳିକି ରଖିକି କିଛି ସମୟ 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବି, ତାକି ସେଇଟା ଭଲ ଭାବରେ ଡିଜଲ୍ଭ ହେଇଯିବ କ୍ଷୀରରେ। ତାପରେ ଆମେ ଦେବା। ସେଇ ସମୟରେ ମୁଁ ମୋର ପ୍ୟାନ୍ ବସେଇଛି। ପୁରା ଏଇଟା ଲୋ ଫ୍ଲେମ୍ରେ ଆମେ କରିବା, ନହେଲେ ମ୍ୟାଙ୍ଗୋର ଯେଉଁ ପଲ୍ପଟା ତଳେ ଲାଗିଯିବ। ଏଥିରେ ଆମେ କ୍ରିମ୍, କଣ୍ଡେନ୍ସ ମିଲ୍କ ସବୁ ମିଶାଇ ଦେଇଛେ। ତାକୁ ଏବେ ଆସ୍ତେ ଆସ୍ତେ ଆମେ 350 ଟେମ୍ପରେଚର୍ ମୁଁ ରଖିଛି, ଯେଉଁଥିରେ କି ମୁଁ ତାକୁ ଭଲ ଭାବରେ ମିଶାଇବି। ଗରମ କରିକି ଗୋଟେ ଫୁଟା ଆସିଲା ପରେ ଆମେ ସେଥିରେ ଅଲଗା ଜିନିଷ ମିଶାଇବା। ସେ ଭଲ ଭାବରେ ୟାକୁ ଗୋଳେଇବାକୁ ପଡ଼ିବ ଆମକୁ, ନହେଲେ ତଳେ ଲାଗିଯାଇପାରେ। ଆମକୁ କଣ୍ଟିନ୍ୟୁଅସଲି ଷ୍ଟର୍ କରିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ଏବେ ଆମେ କାଢ଼ିଦେବା। ହେଇଯାଇଛି ଆମର, ତିଆରି ହେଇଯାଇଛି। ଏଥିରେ ମୁଁ ମିଶାଇଛି ଭ୍ୟାନିଲା ଏସେନ୍ସ, 3-4 ଡ୍ରପ୍ ମିଶାଇଛି, ଯେଉଁଟାକି ଫ୍ଲେଭର୍ ଭଲ ଆସିବ। ତାପରେ ମୁଁ ମ୍ୟାଙ୍ଗୋ ଗୋଟେ କଲର୍ ନେଇଛି, ଅରେଞ୍ଜ କଲର୍, ଯେଉଁଟାକି ଫୁଡ଼୍ କଲର୍। ଏଇଟା ନ ମିଶାଇଲେ ବି ଚଳିବ, ଟିକେ ଭଲ କଲର୍ ଆସିବ ବୋଲି ମୁଁ 3-4 ଡ୍ରପ୍ ଏଥିରେ ମିଶାଇଛି। ଯଦି ଆପଣମାନଙ୍କ ପାଖରେ ନାହିଁ, କିଛି ଦରକାର ନାହିଁ ତା'ର।
ନ ମିଶାଇଲେ ବି ଚଳିବ। ସେଇଟାକୁ ମିଶାଇଲା ପରେ ତାକୁ ଥଣ୍ଡା କରିବାକୁ ଛାଡ଼ିଦେବା। ତାପରେ ତାକୁ ମୁଁ ଥଣ୍ଡା କରିଲା ପରେ ପ୍ରାୟ 15-20 ମିନିଟ୍ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତାପରେ ମୁଁ ଫ୍ରିଜରେ 4 ଘଣ୍ଟା ପାଇଁ ରଖିଦେଇଥିଲି। ଏବେ 4 ଘଣ୍ଟା ପରେ ଦେଖନ୍ତୁ, ମୁଁ ତାକୁ ବାହାର କରିକି ଆଣିଛି, ପୁରା ଭଲ ଭାବରେ ବସିଯାଇଛି। ଏବେ ଆମେ ଆଉ ଗୋଟେ ପ୍ଲେଟ୍କୁ ତାକୁ କାଢ଼ିଦେବା। କାଢ଼ିଦେଲା ପରେ ଆପଣମାନେ ଯେମିତି ଚାହିଁବେ ତାକୁ ସର୍ଭ କରିପାରିବେ, ଯେଉଁ ସାଇଜ୍ରେ ଚାହିଁବେ କାଟିପାରିବେ, ଯେମିତି ଚାହିଁବେ ତାକୁ ସର୍ଭ କରିପାରିବେ, ଫ୍ରୁଟ୍ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିବ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ମୋତେ କରିବେ। Thank you.